ଜୟ ଜଗନ୍ନାଥ। ନମସ୍କାର। ମୁଁ ଆଜି ଦହି ଭେଣ୍ଡି ରାନ୍ଧିବି। ଭେଣ୍ଡିକୁ ଭଲ ଭାବେ ଧୋଇ ଏହିଭଳି କାଟି ନେବା। ଏହିପରି ବଡ଼ ବଡ଼ ଖଣ୍ଡ କରି ରଖିଲେ ଦହି ଭେଣ୍ଡିରେ ଭେଣ୍ଡି ବହୁତ ଟେଷ୍ଟି ଲାଗିବ। କରେଇରେ 2 ଚାମଚ ତେଲ ପକାଇ ଭେଣ୍ଡିକୁ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇ 2 ମିନିଟ୍ ପାଇଁ ଘୋଡ଼ାଇ ନେବା। ଲୁଣ ହଳଦୀ ମିଶିଗଲା ପରେ ଘୋଡ଼ଣୀ ଖୋଲି ଆମେ ତାକୁ ଭଲକି ଭାଜି ନେବା। ଭେଣ୍ଡିରୁ ଜଳୀୟ ଅଂଶ କମିଗଲାଣି, ଭେଣ୍ଡି ସିଝିଗଲାଣି। ତାପରେ ଆମେ ତାକୁ ବାହାର କରି ନେବା। ସେହି କରେଇରେ 1 ଚାମଚ ତେଲ ପକାଇ ପଞ୍ଚ ଫୁଟଣ ପକାଇ ନେବା। ପରେ କଞ୍ଚା ଲଙ୍କା 2ଟି କାଟି ପକାଇବା। ଭୃସଙ୍ଗ ପତ୍ର, ଅଦା ଛେଚା ପକାଇ ଫୁଟାଇ ନେବା। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଚୁଲି ବନ୍ଦ କରିଦେଇଛି। ତାପରେ ଆମେ ଦହିକୁ ଏଇଥିରେ ପକାଇ ଭଲ ଭାବେ ଗୋଳାଇ ନେବା। ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ଚିନି, ଜିରା ଲଙ୍କା ଭଜା ଗୁଣ୍ଡ 1 ଚାମଚ ପକାଇ ଭଲ ଭାବେ ଗୋଳାଇବା। ମୋର ଦହି ଭେଣ୍ଡି ପ୍ରସ୍ତୁତ ହୋଇଗଲା। ଦହିରେ ନୂଆ ନୂଆ ଆଇଟମ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।